Hello everyone, welcome to Vidwan Academy. ଆସନ୍ତୁ ଦେଖିବା ଦେଶ ବିଦେଶର 10ଟି ବଡ଼ ଖବର। ନମ୍ବର 1, ଚାଇନା ନୂଆ ଭୂମି ସୀମା ଆଇନକୁ ନେଇ ଚିନ୍ତା ପ୍ରକଟ କଲା ଭାରତ। ସୀମାନ୍ତ ଅଞ୍ଚଳର ସୁରକ୍ଷା ତଥା ବ୍ୟବହାର ସହ ଜଡ଼ିତ ଚାଇନାର ନୂଆ ଭୂମି ସୀମା ଆଇନକୁ ନେଇ ଭାରତ ଗଭୀର ଚିନ୍ତା ପ୍ରକାଶ କରିଛି। ଦୁଇ ଦେଶ ମଧ୍ୟରେ ଏବେ ସୀମାନ୍ତ ଅଞ୍ଚଳରେ ସାମରିକ ବିବାଦ ଲାଗି ରହିଛି। ଏସବୁ ଭିତରେ ଚାଇନା ନୂଆ ଭୂମି ସୀମା ଆଇନକୁ କାର୍ଯ୍ୟକାରୀ କରିଛି। ଭାରତ ସରକାର ଚାଇନାର ଏପରି ଆଇନକୁ ଏକତରଫା ବୋଲି ଅଭିହିତ କରିଛନ୍ତି। ଭାରତ ପକ୍ଷରୁ କୁହାଯାଇଛି ଯେ ଚାଇନା ଏହି ଆଇନ ଅନୁଯାୟୀ ପିପୁଲ ଲିବରେସନ ଆର୍ମି PLAକୁ ଅଧିକ କ୍ଷମତା ଯୋଗାଇଛି। ଏହା ଭାରତ ଚାଇନା ସୀମାବର୍ତ୍ତୀ ଅଞ୍ଚଳର ସ୍ଥିତାବସ୍ଥାକୁ ଏକତରଫା ଭାବେ ବଦଳାଇପାରେ। ଏହାଦ୍ୱାରା ସୀମାରେ ତିକ୍ତତା ସୃଷ୍ଟି ହେବାର ଆଶଙ୍କା ରହିଛି। ଚାଇନା ସରକାର ଦୁଇ ଦେଶ ମଧ୍ୟରେ ଥିବା ବିବାଦୀୟ ଅଞ୍ଚଳରେ ଏହି ଆଇନକୁ କେବେ ହେଲେ ଲାଗୁ କରିପାରିବେ ନାହିଁ। ବିବାଦୀୟ ଅଞ୍ଚଳକୁ ଦୃଷ୍ଟିରେ ରଖି ହିଁ ଚାଇନା ଏପରି ଏକ ଆଇନ ପ୍ରଣୟନ କରିଛି, ଯାହା ଆଦୌ ଗ୍ରହଣୀୟ ନୁହେଁ ବୋଲି ଭାରତ ସରକାର କହିଛନ୍ତି। ନମ୍ବର 2, ନଭେମ୍ବରରୁ ବାୟୋଲୋଜିକାଲ ଇର ନୂଆ ଟିକା, 3 କୋଟି ଟିକା ପାଇଁ ଆଡଭାନ୍ସ। ନଭେମ୍ବର ଶେଷ ସୁଦ୍ଧା ହାଇଦ୍ରାବାଦର ଟିକା ଉତ୍ପାଦନକାରୀ କମ୍ପାନୀ ବାୟୋଲୋଜିକାଲ ଇ ପ୍ରସ୍ତୁତ କୋଭିଡ ଭ୍ୟାକ୍ସିନ୍ କର୍ବେଭାକ୍ସ ବଜାରକୁ ଆସିବ ବୋଲି ଆଶା କରାଯାଉଛି। ପ୍ରଥମ ଦିନରେ କମ୍ପାନୀ ପାଖାପାଖି 10 କୋଟି ଡୋଜ୍ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛି। ବର୍ତ୍ତମାନ କର୍ବେଭାକ୍ସର ତୃତୀୟ ପର୍ଯ୍ୟାୟ ପରୀକ୍ଷା ଜାରି ରହିଥିବା କମ୍ପାନୀ ପରିଚାଳନା ନିର୍ଦ୍ଦେଶକ ମହିମା ଟାଟଲା ସୋମବାର କହିଛନ୍ତି। ନଭେମ୍ବରରେ ଏହି ପରୀକ୍ଷା ଶେଷ ହେବା ପରେ ଲାଇସେନ୍ସ ମିଳିଯିବ। 2022 ଶେଷ ସୁଦ୍ଧା 100 କୋଟି କୋଭିଡ ଟିକା ଉତ୍ପାଦନ ନିମନ୍ତେ କାରଖାନାର ସାମର୍ଥ୍ୟ ବଢ଼ାଇବା ପାଇଁ America International Development Finance Corporation 50 ନିୟୁତ ଡଲାର ଯୋଗାଇଦେବ। ନମ୍ବର 3, ପେଗାସସ୍ ବିବାଦ, କେନ୍ଦ୍ର ସରକାରଙ୍କୁ ବାଣ ମାରିଲେ ରାହୁଲ। ଇସ୍ରାଏଲ ସ୍ପାଏୱେୟାର ପେଗାସସ୍କୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ପେଗାସସ୍ ଦ୍ୱାରା ଦେଶର ବିଶିଷ୍ଟ ବ୍ୟକ୍ତିମାନଙ୍କ ଉପରେ କେନ୍ଦ୍ର ସରକାର ଗୁଇନ୍ଦାଗିରି କରୁଥିବା ଅଭିଯୋଗ ହୋଇଛି। ଏହାର ତଦନ୍ତ ବିଶେଷଜ୍ଞ ଟିମ୍ ଦ୍ୱାରା କରିବାକୁ ଆଜି ସୁପ୍ରିମକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏସବୁ ଭିତରେ ଭାରତୀୟ ଗଣତନ୍ତ୍ରକୁ ଧ୍ୱଂସ କରିବା ପାଇଁ ପେଗାସସ୍ ଗୋଟିଏ ପ୍ରୟାସ ବୋଲି ରାହୁଲ କହିଛନ୍ତି। ସେ ଆଜି ଗୋଟିଏ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ପେଗାସସ୍ ଭାରତୀୟ ଗଣତନ୍ତ୍ରକୁ ଧ୍ୱଂସ କରିବାକୁ ଗୋଟିଏ ପ୍ରୟାସ। ନମ୍ବର 4, ଚୀନ ସରକାରଙ୍କ ଏକଛତ୍ରବାଦ, ବର୍ଷକରେ ଶିଳ୍ପପତି ହରାଇଲେ 25 ଲକ୍ଷ କୋଟି। ଚୀନ ସରକାରଙ୍କ ଏକଛତ୍ରବାଦ ନୀତି କାରଣରୁ 25 ଲକ୍ଷ କୋଟି ହରାଇଛନ୍ତି ଶିଳ୍ପପତି। କୌଣସି ସାଧାରଣ ବ୍ୟବସାୟୀ ନୁହେଁ, ବରଂ ବିଶ୍ୱର ଧନୀଙ୍କ ମଧ୍ୟରେ ଏକ ନମ୍ବର ସ୍ଥାନରେ ରହିଥିବା ଅଲିବାବା ଗ୍ରୁପର ପ୍ରତିଷ୍ଠାତା ଜ୍ୟାକ୍ ମା ହରାଇଛନ୍ତି 25,52,567 କୋଟି ଟଙ୍କା। ଅଲିବାବା ଗ୍ରୁପର ପ୍ରତିଷ୍ଠାତା ଜ୍ୟାକ୍ ମା ଚୀନ ସରକାରଙ୍କ ଆର୍ଥିକ ନୀତିକୁ ସମାଲୋଚନା କରିବା ପରେ ବିଗତ ଏକ ବର୍ଷ ହେବ ତାଙ୍କର ଦେଖା ମିଳିନଥିଲା। ନିକଟରେ ବ୍ଲୁମବର୍ଗ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟ ଅନୁଯାୟୀ ଜ୍ୟାକ୍ ମା ବିଗତ ବର୍ଷରେ 344 ମିଲିୟନ ଡଲାର ବା ଭାରତୀୟ ମୁଦ୍ରାରେ 25,52,567 କୋଟି ଟଙ୍କା ହରାଇଛନ୍ତି। ନମ୍ବର 5, ନଭେମ୍ବର 1ରୁ ରାଜଧାନୀରେ ଖୋଲିବ ସମସ୍ତ ସ୍କୁଲ, କୋଭିଡ ଗାଇଡଲାଇନ ସହ ଅଭିଭାବକଙ୍କ ଅନୁମତି ଜରୁରୀ। ରାଜଧାନୀ ଦିଲ୍ଲୀରେ ନଭେମ୍ବର 1ରୁ ସମସ୍ତ କ୍ଲାସ ପାଇଁ ଖୋଲିବ ବିଦ୍ୟାଳୟ। ବିଦ୍ୟାଳୟ ଖୋଲିବ ବୋଲି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଘୋଷଣା କରିଛନ୍ତି। ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ସହିତ ଅନୁଷ୍ଠିତ ହୋଇଥିବା ବୈଠକରେ ସମସ୍ତ ସ୍କୁଲ କଲେଜ ଖୋଲିବା ଲାଗି ନିଷ୍ପତ୍ତି ଗ୍ରହଣ କରାଯାଇଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଶ୍ରେଣୀ ପାଇଁ ବିଦ୍ୟାଳୟଗୁଡ଼ିକ ପୁନଃ ଆରମ୍ଭ ବିଷୟରେ ନିଷ୍ପତ୍ତି ନେବାକୁ ଏକ ବିଶେଷଜ୍ଞ ପ୍ୟାନେଲ ଗଠନ କରାଯାଇଥିଲା। ନିର୍ଦ୍ଦେଶାବଳୀ ଅନୁସାରେ କ୍ଲାସରେ ଛାତ୍ରଛାତ୍ରୀ ପଢ଼ିବା ପାଇଁ ପିତାମାତାଙ୍କ ପରାମର୍ଶ ନେବାକୁ ପଡ଼ିବ। ନମ୍ବର 6, ବର୍ଷିୟାନ ଗାନ୍ଧୀବାଦୀ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ, NYPE ପ୍ରତିଷ୍ଠାତା ଏବଂ ଲୋକ ସେବକ ମଣ୍ଡଳର ଟ୍ରଷ୍ଟି ପଦ୍ମଶ୍ରୀ ଡକ୍ଟର ସୁବାରାଓଙ୍କ ପରଲୋକ। ବର୍ଷିୟାନ ଗାନ୍ଧୀବାଦୀ ବିଶିଷ୍ଟ ସମାଜସେବୀ, NYEPର ପ୍ରତିଷ୍ଠାତା ତଥା ଲୋକସେବକ ମଣ୍ଡଳର ଟ୍ରଷ୍ଟି ପଦ୍ମଶ୍ରୀ ଡକ୍ଟର ସାଲେମ ଏନ୍ ସୁବାରାଓଙ୍କର ବୁଧବାର ପରଲୋକ ଘଟିଛି। ମଙ୍ଗଳବାର ରାତିରେ ସୁବାରାଓ ହୃଦଘାତର ଶିକାର ହେବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଥିଲା। ଚିକିତ୍ସା ନିମନ୍ତେ ତାଙ୍କୁ ଏଠାରେ ଥିବା ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ବୁଧବାର ଦିନ ପରଲୋକ ଘଟିଛି। ନମ୍ବର 7, ପ୍ରଧାନମନ୍ତ୍ରୀଙ୍କ ରାଲିରେ ବିସ୍ଫୋରଣ ମାମଲାରେ 9 ଅଭିଯୁକ୍ତ ଦୋଷୀ। ବିହାର ପାଟନାର ଗାନ୍ଧୀ ମଇଦାନରେ 8 ବର୍ଷ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନ ରାଲିରେ ହୋଇଥିବା ବୋମା ବିସ୍ଫୋରଣ ଘଟଣାରେ 9 ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସେମାନଙ୍କ ପ୍ରତି 1 ନଭେମ୍ବର ଦଣ୍ଡାଦେଶ କରାଯିବ ବୋଲି NIA ପକ୍ଷରୁ ବୁଧବାର ସୂଚନା ପ୍ରଦାନ କରାଯାଇଛି। 2013 ଅକ୍ଟୋବର 27ରେ ଭାଜପାର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦିଙ୍କ ହୁଙ୍କାର ରାଲିରେ ସିରିଜ ବୋମା ବିସ୍ଫୋରଣ କରାଯାଇଥିଲା। ଏହି ମାମଲାରେ 10 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ଖଲାସ ହୋଇଛନ୍ତି। ତେବେ ଅନ୍ୟ 9 ଅଭିଯୁକ୍ତଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛି। ନମ୍ବର 8, ଭାରତୀୟ ବଂଶୋଦ୍ଭବ ଅନିତା ଆନନ୍ଦ କାନାଡାର ନୂଆ ପ୍ରତିରକ୍ଷା ମନ୍ତ୍ରୀ। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ ଭାରତୀୟ ବଂଶୋଦ୍ଭବ ଅନିତା ଆନନ୍ଦଙ୍କୁ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଭାବେ ନିଯୁକ୍ତ କରିଛନ୍ତି। କ୍ୟାବିନେଟ୍ ଅଦଳବଦଳରେ କାନାଡାର ସାଂସଦ ଥିବା ଅନିତାଙ୍କୁ ଏହି ନୂଆ ଗୁରୁ ଦାୟିତ୍ୱ ମିଳିଛି। 54 ବର୍ଷ ବୟସ୍କା ଅନିତା ମଧ୍ୟ ଆଉ ଜଣେ ଭାରତୀୟ ବଂଶୋଦ୍ଭବ ହରଜିତ ସାଜନଙ୍କ ସ୍ଥାନରେ ପ୍ରତିରକ୍ଷା ମନ୍ତ୍ରାଳୟ ଦାୟିତ୍ୱ ନେଇଛନ୍ତି। ଦେଶର ସାମରିକ ବାହିନୀରେ ଯୌନ ବ୍ୟଭିଚାର ପ୍ରସଙ୍ଗକୁ ହରଜିତ ଠିକ୍ ଭାବେ ପରିଚାଳନା କରିପାରିନଥିବା କାରଣରୁ ସମାଲୋଚିତ ହୋଇଥିଲେ। ସେଥିପାଇଁ ତାଙ୍କୁ ପ୍ରତିରକ୍ଷା ମନ୍ତ୍ରୀ ପଦରୁ ହଟାଯାଇ ଅନିତାଙ୍କୁ ଉକ୍ତ ଦାୟିତ୍ୱ ଦିଆଯାଇଛି। ନମ୍ବର 9, ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲା, ସିଆଇଡିକୁ ମିଳିଲା ସାଂଘାତିକ ତଥ୍ୟ। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଓଡ଼ିଶା ପରେ ରାଜସ୍ଥାନରେ ମଧ୍ୟ ରହସ୍ୟମୟୀଙ୍କ ହନିଟ୍ରାପ୍ ବିଷୟରେ ସୂଚନା ମିଳିଛି। ରାଜସ୍ଥାନ ଯୋଧପୁର ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର କର୍ମଚାରୀଙ୍କୁ ହନିଟ୍ରାପ୍ କରାଯାଇଥିବା ସୂଚନା ସିଆଇଡିକୁ ମିଳିଛି। ଏନେଇ ଓଡ଼ିଶା କ୍ରାଇମବ୍ରାଞ୍ଚ ସହ ରାଜସ୍ଥାନ ସିଆଇଡି ଯୋଗାଯୋଗ କରିଥିବାର ସୂଚନା ଜଣାପଡ଼ିଛି। ସୂଚନା ମୁତାବକ, ଯୋଧପୁର ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ହନିଟ୍ରାପ୍ ଜାଲରେ ଫସାଯାଇଛି। ତେବେ ଏହି ହନିଟ୍ରାପ୍ ଗତ 15 ତାରିଖରେ କରାଯାଇଥିଲା। ଏଥିନେଇ ସିଆଇଡିକୁ ସୂଚନା ମିଳିଛି। ନମ୍ବର 10, ଚାଇନାକୁ ଭାରତ ଦେବ କଡ଼ା ଜବାବ, ଆସିଗଲା ଅଗ୍ନି 5 ମିସାଇଲ। ଚାଇନା ସହ ତିକ୍ତତା ଚାଲିଥିବା ବେଳେ ଭାରତକୁ ମିଳିଛି ବଡ଼ ଅସ୍ତ୍ର। ମହାଦେଶ ବା ଅନ୍ତର୍ଦେଶୀୟ ବା ଚାଇନାକୁ ଟାକଲ କରିବା ପାଇଁ ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ ଅଗ୍ନି 5ର ଆଜି ରାତ୍ରିକାଳୀନ ସଫଳ ପରୀକ୍ଷଣ କରିଛି ଭାରତ। ଓଡ଼ିଶାର ଧାମରାସ୍ଥିତ ଅବଦୁଲ କାଲାମ ଦ୍ୱୀପରେ ସନ୍ଧ୍ୟା 7:50ରେ ଏହି ସର୍ଫେସ୍ ଟୁ ସର୍ଫେସ୍ ମିସାଇଲର ପରୀକ୍ଷଣ ହୋଇଛି। ଦୂରଗାମୀ ଅଗ୍ନି 5 ମିସାଇଲର ଲକ୍ଷ୍ୟଭେଦ କ୍ଷମତା 5000 କିଲୋମିଟର ରହିଛି। ଏହାର ଅର୍ଥ ଉତ୍କ୍ଷେପଣ ସ୍ଥଳରୁ 5000 କିଲୋମିଟର ଦୂରରେ ଥିବା ଶତ୍ରୁ ପକ୍ଷର ଯେକୌଣସି ଟାର୍ଗେଟକୁ ଏହା ନିର୍ଭୁଲ ଭାବେ ଧ୍ୱଂସ କରିପାରିବ। ଏହି ବାଲାଷ୍ଟିକ୍ ମିସାଇଲରେ ଉଭୟ ଅଣୁ ଓ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି। ଅଗ୍ନି 5 ବାଲାଷ୍ଟିକ୍ ମିସାଇଲରେ 3 ସ୍ତରୀୟ ସଲିଡ୍ ଫୁଏଲ୍ ଇଞ୍ଜିନର ବ୍ୟବସ୍ଥା ରହିଛି। ଏହା ଶତ୍ରୁ ପକ୍ଷରୁ ଖୋଜି ଖୋଜି ଧ୍ୱଂସ କରିପାରିବ। ଅଗ୍ନି 5 ହେଉଛି ଭାରତର ପ୍ରଥମ ଓ ଏକମାତ୍ର ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର। ଆସନ୍ତୁ ଦେଖିବା କିଛି question. Question number 1, which country successfully launched satellite Shijian 21? Answer ହେଉଛି ଚାଇନା। ଚାଇନା ଯିଏକି ଏକ ସାଟେଲାଇଟ୍ ଲଞ୍ଚ କରିଛି, ତାର ନାଁ ହେଉଛି Shijian. Debrigarh Wildlife Sanctuary is situated in which state? Answer ହେଉଛି ଓଡ଼ିଶା। Question number 3, complete electrification of Indian Railway is targeted by financial year dash. କେତେ ବର୍ଷ ସୁଦ୍ଧା ଇଲେକ୍ଟ୍ରିକ୍ ଆମ ଇଣ୍ଡିଆନ୍ ରେଲୱେକୁ କମ୍ପ୍ଲିଟ୍ ଇଲେକ୍ଟ୍ରିଫିକେସନ୍ କରିବାର ଟାର୍ଗେଟ୍ ରଖାଯାଇଛି? ଆନ୍ସର୍ ହେଉଛି 2024। Question number 4, Hornbill Festival is celebrated in which state? Hornbill ହେଉଛି ଏକ ଫେଷ୍ଟିଭାଲ ଯେଉଁଟା କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଏ? ଆନ୍ସର୍ ହେଉଛି ନାଗାଲାଣ୍ଡ। Question number 5, Namdapha National Park ଯେଉଁଟାକି କେଉଁ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି, କାହା କାହା କେଉଁ ଦୁଇଟା କଣ୍ଟ୍ରିର ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ଭିତରେ ନାମଡାପା ନ୍ୟାସନାଲ ପାର୍କ ଅଛି? ଆନ୍ସର୍ ହେଉଛି ଇଣ୍ଡିଆ ଆଉ Myanmar. So hope you enjoy this video. Thank you for watching. Stay healthy and keep learning.